ପ୍ରାୟ ଆମର ସାଇଡ୍ ତ ବହୁତ ଲୋକ ରେଡ଼ି ଆସନ୍, କାଁରେ ଆମର ପଶ୍ଚିମ ଓଡ଼ିଶାର ପ୍ରାୟ ଯେ ଭୁବନେଶ୍ୱର ଆସିଲା ମେନ୍ ଏଇଟା ଟାର୍ଗେଟ୍ ଅଛି ବାବା ଲିଙ୍ଗରାଜକୁ ଦର୍ଶନ କରବା ଲାଗି। ଏବେ ଖରାପ ହେଇଛି ମତେ ଲାଗୁଛି, I think. ବାକି ଲାଇଟ୍ ଶୋ ହଉଥିଲା। ଜୟ ମା ସମଲେଇ, ଜୁହାର। ମୁଇଁ ଆପଣଙ୍କର ରଞ୍ଜନ, ମୋର ଆଉ ଗୋଟେ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ଅଛି ଆମେ ବର୍ତ୍ତମାନ ଭୁବନେଶ୍ୱରରେ, ଆଉ ଆଜି ହଉଛେ ଆମର ଡେଟ୍ ହଉଛେ 21 ତାରିଖ, ମାନେ 21 ଅଗଷ୍ଟ 2023। ଆଜି ସୋମବାର। ଆଜି ହଉଛେ ଆମର ମଳମାସ ଗଲା। ତ ଆଜି ମଳମାସ ଗଲା ପରେ ଆମର ହଉଛେ ମଳମାସରେ ଆମର ଶ୍ରାବଣ ମାନେ କାଉଡ଼ିଆ ନାଇଁ ଯାଉथे, ମାନେ ଶ୍ରାବଣ ମାସ ନାଇଁ ମଳମାସ ଥିଲା। ତ ଏଇଟା କାଉଡ଼ିଆ ମାନଙ୍କର ଫେର୍ ଆସିଯାଇଛେ ଆଉ ବୋଲବମ୍ ଫେର୍ ଆମର ଷ୍ଟାର୍ଟ ହେଇଛେ। ତ ଆଜି ସୋମବାର ଦିନରେ ଆମେ ଯଦି ଭୁବନେଶ୍ୱର ଅଛୁ, ବାବା ଲିଙ୍ଗରାଜକୁ ଦର୍ଶନ ନ କର୍ମା ତ କେନେ ହେବା? ତ ଏଇଟା ମୁଁ ପଲେଇଛେ ଲିଙ୍ଗରାଜ ମନ୍ଦିର। ପହିଲା ଗୋଟେ ଜାଗାରେ ବହୁତ ହି ଜ୍ୟାଦା ଭିଡ଼ ଥିଲେ, ମାନେ ମୁଁ ଆସିଥିଲି ସକାଳୁ ଲଗଭଗ 6:30 ପାଖାପାଖି ଆସିଥିଲି। ମୁଇଁ ଜାଗାରେ ଗୋଟେ ଜିନିଷଟେ ନେଇ, ଆମର ଟିଫିନ୍ ନେଇ, ବହୁତ ଭିଡ଼ ଥିଲେ, ଦେଖିକି ପଲେଇଥିଲି। ଏବେ ଭିଡ଼ ଟିକେ କମିଛନ୍। ତ ଚାଲୁନ୍ ଭ୍ୟୁ ପଏଣ୍ଟରେ ଟିକେ ଦେଖମା ଫାଷ୍ଟ। ଆଜି ଦେଖି ପାରୁଥିବେ ବହୁତ ସାରା କାଉଡ଼ିଆ। ତ ଫାଇନାଲି ଏଇଟା ଆମେ ପଲାମା ଏବେ, ଆଉ ଏଇଟା ମୁଇଁ ଭ୍ୟୁ ପଏଣ୍ଟ ଅଫ୍ ଲିଙ୍ଗରାଜ। ତ ଆଜି ଭକ୍ତମାନଙ୍କର ଲାଗି ମାନେ ବୋଲବମ୍ ଉପଲକ୍ଷେ ଖାଦ୍ୟ ବିତରଣ କରାହଉଛି, ମାନେ ସେବା କରାହଉଛି, ସେବା ଚାଲିছে, ଦେଖିପାରୁଥିବେ। ଥରେ ପ୍ରସାଦ ଖାଇକି ପଳେଇ ଆସିଲି, ଆଉ ଜବରଦସ୍ତ ଭିଡ଼ ଅଛନ୍ ଆଜି। ଆଜି ସୋମବାର ନା, କାଁ ଭିତରେ ଆମର କାବଡ଼ିଆ ମାନେ ନା ଆସିପାରତେ, ମାନେ ଯେହେତୁ ମଲମାସ ଚାଲୁଥିଲା ତ ବନ୍ଦ ରହୁଥିଲା କେତେ ଦିନ ଲାଗି। ଆଉ ସେଟା ରିସେଣ୍ଟଲି ଓପନ୍ ହେଇଛେ ନା, ଅବଭିୟସଲି ଭିଡ଼ ହିଁ ହେବେ ହିଁ ହେବେ। ଆଉ ବାକି ଆମେ ପାର୍କିଂ ବି ଜାଗାରେ, ଆଉ ଏବେ ଯାଉଛେ ମନ୍ଦିର ସାଇଡ୍। ଆଉ ପ୍ରାୟ ଆମର ସାଇଡ୍ ତ ବହୁତ ଲୋକ ରେଡ଼ି ଆସନ୍, କାଁରେ ଆମର ପଶ୍ଚିମ ଓଡ଼ିଶାର ପ୍ରାୟ ଯେ ଭୁବନେଶ୍ୱର ଆସିଲା ମେନ୍ ଏଇଟା ଟାର୍ଗେଟ୍ ଅଛି ବାବା ଲିଙ୍ଗରାଜକୁ ଦର୍ଶନ କରବା ଲାଗି। ଆଉ ସେଥିରେ ବେଶୀ ଭିଡ଼। ତ ଆଜି ବହୁତ ହି ଜ୍ୟାଦା ଭିଡ଼ ଅଛନ୍, ମାନେ ଜରୁରତ ସେ ଜ୍ୟାଦା, ମାନେ ଭିତରକେ ବାକି ଦିନ ନର୍ମାଲ ଆସିକି ଦର୍ଶନ କରିପାରେ। ତ ଆଜି ସେଦିନ ଆପଣ ଗୋଟେ ଦିନ ଆସିକି ଦର୍ଶନ କରିପାରେ, ଭିଡ଼ ରହୁଛନ୍, ପୁରା ଲାଇନ୍ ହିଁ ଲାଗିଛନ୍। ଆଉ ଏଇଟା କାଉଡ଼ିଆ ମାନଙ୍କର ଲାଗି ଆମର ରେଷ୍ଟ ଲାଗି ସକାଲେ ବନା ହେଇଥିଲା। ଆଉ ଇନୁ ରାତି ବହୁତ ଲୋକ ରେଷ୍ଟ ବି ନେଇଥିଲେ ଅଲରେଡ଼ି। ଆଉ ଯଦି ଆମର ସେଇଠୁ ଯାହା ଟୁରିଷ୍ଟ ଆସିବେ, ଯଦି ସାମ୍ନା ସାଇଡ଼ରୁ ଆସିବେ, ତ ସମସ୍ତେ ଏଇ ରାସ୍ତା ଦେଇକି ଆସନ୍, ସେନୁ ଗାଡ଼ି ପାର୍କିଂ କରିକି ଚାଲତେ। ଫେର୍ ଆମେ ହେଇଥିଲୁ ଆମର ପଲାସପଲ୍ଲୀ ରାସ୍ତା ଦେଇକି, ତ ବାଇକ୍ ମୁଁ ପାର୍କିଂ କରିଛେ ସେଇ ଜାଗାରେ। ତ ଏଇ ଜାଗାରେ ଭିଉଟା ଦେଖୁନ୍ ଆମର ଲିଙ୍ଗରାଜ ମନ୍ଦିରର। ଆଉ ଆମର ଲିଙ୍ଗରାଜ ମନ୍ଦିରଟା ହିନ୍ଦୁ ମନ୍ଦିର, ଯେନେ ଭଗବାନ ଶିବଙ୍କୁ ସମର୍ପିତ ହେଇଛେ। ଆଉ ଲିଙ୍ଗରାଜ ମନ୍ଦିରଟା ବହୁତ ହି ପ୍ରସିଦ୍ଧ ମନ୍ଦିର। ଯେନ୍ ମାନେ ବି ଓଡ଼ିଶା ଟ୍ରାଭେଲ କରସନ୍, ମେନ୍ କରି ଲିଙ୍ଗରାଜ ମନ୍ଦିର ଆଟଲିଷ୍ଟ ସିଓର ତାଙ୍କର ଲିଷ୍ଟରେ ରହିସି। ଆଉ ଆଜି ତ କେତେ ସାରା ଭିଡ଼ ଆପଣ ଦେଖିପାରୁଥିବେ ଭଗବାନ ଲିଙ୍ଗରାଜକୁ ଦର୍ଶନ କରବାର୍ ଲାଗି ଆଉ ଜଳ ଅଭିଷେକ ଲାଗି। ସକାଲେ ଏଇ ଜାଗାରେ ତାର ମାନେ ପୁରା ଯେନ୍ ଆଡ଼େ ଦେଖିବେ ଖାଲି ବୋଲବମ୍, ୟେଲୋ କଲର ଡ୍ରେସ୍ ହେଇଥିଲା ସବୁ ସାଇଡ୍। ମୁଖ୍ୟ ଗେଟ୍, ଆଉ ଏଇ ଜାଗାରେ ଆପଣ ଏଣ୍ଟ୍ରି କରିବେ। ବାକି ଆପଣ ଏଇ ଜାଗାରେ ଆପଣଙ୍କର ଜୋତା, ମୋବାଇଲ ଏସବୁ ଜିନିଷ ରଖିକି ଯିବାର ପଡ଼ିବ। ଏଟା ଜୋତା ଷ୍ଟାଣ୍ଡ। ମାନେ ଏବେ ଟିକେ ବହୁତ କ୍ଲିନ୍ ବି ଲାଗୁଛି ଆମର ଲିଙ୍ଗରାଜ ମନ୍ଦିର। ତ ଚାଲୁନ୍, ଆମେ ବି ଏବେ ଯିମା ଆଉ ଲାଇନରେ ଲାଗମା। ଆଉ ଭିତରେ ତ ମୋବାଇଲ ଆଲାଉ ନାଇଁ ସେ, ତ କେନ୍ସି ଫୁଟେଜ ଦେନା ପରେ ମୋବାଇଲଟା ଆମେ ଜୋତା ଷ୍ଟାଣ୍ଡ ରଖିନେମା ଆଉ ରଖି ନେଇକି ଭଗବାନଙ୍କୁ ଦର୍ଶନ କରିକି ଆସ୍ମା। କାହିଁକି ମୁଁ ଅଲରେଡ଼ି 2 ଦିନ ଆଗରୁ ବି ଯାଇଥିଲି, ଦର୍ଶନ କଲା ପରେ ବହୁତ ହି ବଢ଼ିଆ ଲାଗ୍ସି। ତ ଆଜି ସୋମବାର, ଆଜି ଦର୍ଶନ ବି କର୍ମା। ତ ଚାଲୁନ୍ ଏବେ ଯିମା ମୋବାଇଲ ରଖିକି ଭିତରକୁ।
ଆପଣଙ୍କ ଲୋକ
ତ ଫାଇନାଲି ଏଇଟା ମୁଇଁ ପଲେଇ ଯା ଭଗବାନ ଦର୍ଶନ କରି, ଆଉ ଲଗଭଗ ଗୋଟେ ଘଣ୍ଟା ପାଖାପାଖି ଲାଗଲା। ଭାଇ କିଛି ଭୋଗ ଫୋଗ ନାଇଁ, ଖାଲି ବହୁତ ଡାଇରେକ୍ଟ ଗଲି ଆଉ ଭଗବାନଙ୍କୁ ଦର୍ଶନ କରି ଗୋଟେ ମିନିଟ୍ ପଲେଇ ଆସିଲି।
ଲୋକ ଆପଣଙ୍କ ପାଖକୁ ଯାଇଛନ୍ତି।
ଆପଣ ଯେମିତି ଲିଙ୍ଗରାଜ ମନ୍ଦିର ସାମ୍ନାରେ ବାହାରିବେ କି ଆପଣଙ୍କୁ ଗୋଟେ ପୋଖରୀ ଦିଶବା। ଆଉ ପୋଖରୀ ନାଁଟା ତ ମନେ ଆନି, ଆପଣ ବୁଝିନେବେ। ଯେନ୍କି ସାଇଡ୍ ସାଇଡ୍ ବହୁତ ଦେବା ଦେବୀଙ୍କର ମନ୍ଦିର ମାନେ ଆପଣ ଦେଖବାରେ ପାଇପାରିବେ। ଓ ତାର ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଛୋଟ ଛୋଟ କେନ୍ତା ମନ୍ଦିର ମାନେ ଅଛି। ତ ଯେହେତୁ ଆମେ ଆସିଛୁ ଲିଙ୍ଗରାଜ ମନ୍ଦିର, ତ ଚାଲୁନ୍ ଏବେ ବିନ୍ଦୁ ସାଗର ସେ ଟିକେ ବୁଲି ଆସମା। ଆଉ ଆପଣମାନେ ଜାଣିଥିବେ ବିନ୍ଦୁ ସାଗର, ବିନ୍ଦୁ ସାଗର ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ ଲାଗ୍ସି। ଆଉ ଦର୍ଶନ କରିନଉନ୍। ଜୟ ବାବା ଲିଙ୍ଗରାଜ। ତ ଆପଣ ଯେତେବେଳେ ଆସିବେ ଲିଙ୍ଗରାଜ ମନ୍ଦିର ସିଧା ଷ୍ଟ୍ରେଟ୍, ତ ଆପଣଙ୍କୁ ପଲେଇବା ଏନୁ ଅନନ୍ତ ବାସୁଦେବଙ୍କର ମନ୍ଦିର, ଆଉ ତାର ସାଇଡ୍ ହିଁ ଲାଗିକି ଅଛି ଆମର ବିନ୍ଦୁସାଗର। ବିନ୍ଦୁସାଗରଟା ଗୋଟେ ଏନ୍ତା ଯେ ଆପଣ ଯଦି ଏମିତି ସନ୍ଧ୍ୟାରେ ଆସିବେ, ଆପଣଙ୍କୁ ଯେନ୍ ଶାନ୍ତି ମିଳିବ, ଆଉ ସେଟା କାହିଁ ନା ମିଳିବ। ତ ଦେଖିପାରୁଥିବେ ବହୁତ ସାରା ଭକ୍ତ କାଉଡ଼ିଆ ମାନେ ତାଙ୍କୁ ଗାଧେଇକିରି ପାଣି ଉଠେଇକି ଆମର ଯେସନ୍ ଲିଙ୍ଗରାଜ ମହାପ୍ରଭୁଙ୍କୁ ଜଳାଭିଷେକ କରସନ୍। ଆଇନର ଗୋଟେ ଖାସିୟତ ହେଲା ଆପଣଙ୍କୁ ସବୁବେଳେ ଥଣ୍ଡା ପବନ ମିଳିବ, ଚାहे ଯେତେ ଜାଣା ଗରମ ହଉ, ଗୋଟେ ଅଲଗା ଲାଗ୍ସି ଏ ଜାଗାରେ। ଆଉ ଗାଧବାରେ ବି ଏନ୍ଜୟ କରସନ୍। ଓ ଜାଗାରେ ଆପଣଙ୍କୁ ସବୁବେଳେ ଥଣ୍ଡା ପବନ ହିଁ ଆସବା, ମାହୋଲ ହିଁ ଅଲଗା ଲାଗ୍ସି। ଆପଣ ଯଦି ଶାନ୍ତିରେ 5 ମିନିଟ୍ ବସବେ, ତାଠୁ ଅଧିକ କିଛି ଆପଣଙ୍କୁ ଦରକାର ନାହିଁ। ଆପଣ ତଲେ ଶୋଇ ନେବେ ଏଇ ଜାଗାରେ, ଆପଣଙ୍କୁ ସେତେ ଭଲ ଲାଗିବ। ଗୋଟେ ଜାଗାରେ ଲାଇଟ୍ ଶୋ ବି ହଉଥିଲା, ଯେନ୍ଟାକି ଏବେ ଖରାପ ହେଇଛି ମତେ ଲାଗୁଛି, I think. ବାକି ଲାଇଟ୍ ଶୋ ହଉଥିଲା। ଆପଣଙ୍କୁ ଏନ୍ତା ଓଲ୍ଡ ଟାଉନରେ ବହୁତ କିଛି ମନ୍ଦିର ମିଳିବା। ତ ଆମେ ନେକ୍ସଟ ଭିଡ଼ିଓ ଦେଖବା ଆଉ ଗୋଟେ ମନ୍ଦିର, ଯେନ୍ ହଉଛି ବାବା କପିଲେଶ୍ୱରଙ୍କ ମନ୍ଦିର।
Signal lost.
ଯେନ୍ ମନ୍ଦିରଟା ଆମର ଏ ଲିଙ୍ଗରାଜଠୁ 2 କିଲୋମିଟର ପାଖାପାଖି ହେବା। ଯେନ୍ ମନ୍ଦିର କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନିଜ ହାତକେ ନେଇଛେ, ଆମର କପିଲେଶ୍ୱର ମନ୍ଦିର, ସେଟା ଭଗବାନ ଶିବଙ୍କର ମନ୍ଦିର। ଚାଲ ସେ ମନ୍ଦିର ଆଜି ଦେଖମା, ଆଉ ସେ ମନ୍ଦିର ଭିଡ଼ିଓ ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ଆଜିର ଭିଡ଼ିଓଟା ଆମେ ଶେଷ କର୍ମା। ଆଜି ଥିଲା ସୋମବାର, ଆଉ ସୋମବାରରେ ଆମେ ଦେଖୁଥିଲା ବାବା ଲିଙ୍ଗରାଜକୁ। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ନିଶ୍ଚିତ ଭାବେ। ଭିଡ଼ିଓଟା ଆପଣଙ୍କୁ ଯଦି ଟିକେ ଭଲ ଲାଗିছে, ଲାଇକ୍, ସେୟାର, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗସାଥି ସାଙ୍ଗେ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ କରିଛନ୍ତି, ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାହିଁ ସବସ୍କ୍ରାଇବ୍ କରିଲେ କେନ୍ସି ପଇସା ନାଇଁ ଲାଗେ। ଆପଣଙ୍କର ଯଦି ସବସ୍କ୍ରାଇବ୍ କରିବେ ବା ଲାଇକ୍ କରିବେ, ମୋତେ ଟିକେ ଉତ୍ସାହ ହେବା ଭିଡ଼ିଓ ବନାବାଲେ, ଆଉ ମୁଇଁ ଆଗକେ ଆଉ ଭଲ ଭଲ ଜାଗା ଆପଣଙ୍କ ଲାଗି ଟ୍ରାଭେଲିଂ କରିକି ଭିଡ଼ିଓ ବନାମା।
ଯେନ୍ତାକି ଆଜି ଆମେ ଆସିଥିଲା ଲିଙ୍ଗରାଜ ବାବା ମନ୍ଦିର, ଆଉ ଏବେ ଆମେ ଅଛୁ ବିନ୍ଦୁସାଗରର ସାମ୍ନାରେ। ତ ଠିକ୍ ଅଛି, ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ମା ସମଲେଇ, ଜୟ ବାବା ଲିଙ୍ଗରାଜ, ବାଏ ବାଏ।